କଟକରେ ଶାରଦୀୟ ଦୁର୍ଗା ପୂଜା ପାଇଁ କୌଣସି ବାଧକ ନାହିଁ, ତେବେ ପୂଜା ମଣ୍ଡପ ନିକଟରେ ସମାବେଶ କରିବାକୁ ମନା। ଏହା କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ସେହିପରି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ବର୍ତ୍ତମାନ ସହରର ପୂଜା କମିଟିଙ୍କ ସହ ଏନେଇ ଆଲୋଚନା ଚାଲିଛି। ମାଙ୍କ ପୂଜା ନେଇ ସହମତି ଭିତ୍ତିରେ ନିଷ୍ପତ୍ତି ନିଆଯିବ। ଏନେଇ ରାଜ୍ୟ ସରକାରଙ୍କ ସହିତ ବି ଆଲୋଚନା କରାଯିବ। ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଆଉ 3-4 ଦିନ ସମୟ ଲାଗିବ ବୋଲି ସେ କହିଛନ୍ତି। ଏପଟେ ଦୁର୍ଗାପୂଜା ମୂର୍ତ୍ତି ନିର୍ମାଣ ପାଇଁ ହାଇକୋର୍ଟରେ ଆବେଦନ କରିଛି କଟକ ବାଲୁବଜାର ଦୁର୍ଗାପୂଜା କମିଟି। ମାମଲାରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ କମିଶନର, କଟକ ଜିଲ୍ଲାପାଳ ଓ ଡିସିପିଙ୍କୁ ପକ୍ଷଭୁକ୍ତ କରାଯାଇଛି।
ଦୁର୍ଗା ପୂଜା ପାଇଁ କୌଣସି ସମାବେଶ ପେଣ୍ଡାଲ ପାଖରେ ଆମେ ଆଲାଉ କରିବୁ ନାହିଁ। ଏଇଟା ହଉଛି ଆମର ବର୍ତ୍ତମାନର ମେସେଜ। ପେଣ୍ଡାଲ ପାଖରେ କୌଣସି ସମାବେଶକୁ ଆଲାଉ କରାଯିବ ନାହିଁ। ପୂଜା କରାଯିବ କି ନାହିଁ ସେଇଟାରେ କୌଣସି ବାଧକ ନାହିଁ। ପୂଜା ହେଇପାରିବ, ପୂଜା କାହିଁ ନବାରେ କଣ ଅଛି, କିନ୍ତୁ ସମାବେଶ ହେଇପାରିବନି। କଲେକ୍ଟରେଟକୁ ଆମେ 72 ଆୱାର୍ସ ପାଇଁ ବନ୍ଦ କରିଛୁ ବିଶୋଧନ ପାଇଁ। 2 ଜଣ ପଜିଟିଭ ବାହାରିବାରୁ ବିଶୋଧନ ପାଇଁ ବନ୍ଦ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯେଉଁଭଳି ଭାବରେ ସିପି ଯେଉଁ ସୂଚନାଟି ଦେଲେ, 3-4 ଦିନ ଭିତରେ ନିଷ୍ପତ୍ତି ହୋଇପାରେ, ସହମତି ଭିତରେ ଯାହା ବି ହେବ ନିଷ୍ପତ୍ତି କରାଯିବ। ବଡ଼ ସୂଚନା ଯେଉଁଭଳି ଭାବରେ କଟକ ଜିଲ୍ଲାପାଳ ଦେଇଛନ୍ତି ଯେ ପୂଜା ବନ୍ଦ ହେବ ନାହିଁ, କିନ୍ତୁ ସମାବେଶକୁ ଅନୁମତି ନାହିଁ। ତାରି ଭିତରେ ଅଧିକ ବିସ୍ତୃତ ତଥ୍ୟ ଆପଣଙ୍କ ନିକଟରେ କ'ଣ ରହୁଛି, ଯାହାଦ୍ୱାରା ଆମେ ଦେଖୁଛେ ଯେ ପରମ୍ପରାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଆମେ ପରମ୍ପରା ଅନୁପାଳନ କରିପାରିବା?
ଦେଖନ୍ତୁ ମୃଣାଲ, ଇଏ ହଉଛି ହଜାର ବର୍ଷର ସହର, ଏଠି ହଜାର ବର୍ଷର ପରମ୍ପରା ମଧ୍ୟ ରହିଛି ଶାରଦୀୟ ପୂଜାର। 1509 ମସିହାରୁ ବାଲୁବଜାର ପୂଜା କମିଟି ଏଇ ପୂଜା କରିଆସୁଛି ଏବଂ ବାଲୁବଜାର ପୂଜା କମିଟିର ସଭାପତି ଆଜି ହାଇକୋର୍ଟରେ ଏକ ପିଟିସନ ଦାୟର କରିଛନ୍ତି ଯେ ପୂଜାକୁ ଅନୁମତି ଦିଆଯାଉ। କିନ୍ତୁ ସନ୍ଧ୍ୟା ସମୟରେ କଟକ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି କଳିଙ୍ଗ ଟିଭିକୁ, ସେ କହିବା କଥା ଯେ ପୂଜାରେ କୌଣସି ବାଧକ ରହିବ ନାହିଁ, କିନ୍ତୁ ଯୋଉ ସାର୍ବଜନୀନ ପୂଜା ମଣ୍ଡପରେ କରାଯାଉଥିଲା, ସମାବେଶ ହଉଥିଲା, ଲୋକ ଏକାଠି ହଉଥିଲେ, ସେଭଳି କରିବାକୁ ଦିଆଯିବ ନାହିଁ। କିନ୍ତୁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସୂଚନା ଯେ ଆଉ 4-5 ଦିନ ଲାଗିବ ଏନେଇ ନିଷ୍ପତ୍ତି ନେବା ପାଇଁ।
ମୁଖ୍ୟତଃ ବୋଧେ ମୂର୍ତ୍ତି ନିର୍ମାଣ କରାଯିବ ନା ନାହିଁ, କିଭଳି ଭାବରେ ପୂଜା ଅନୁଷ୍ଠିତ ହେବ ସେ ସମ୍ପର୍କରେ ଯେଉଁ ନିଷ୍ପତ୍ତି କଥା ଯାହା ପୋଲିସ କମିଶନର କହୁଛନ୍ତି।
ଦେଖନ୍ତୁ, ଯାହା ଜନ୍ମାଷ୍ଟମୀ ବା ଜନ୍ମାଷ୍ଟମୀର ପରଦିନ ନନ୍ଦୋତ୍ସବ ଦିନ ମାଟି ଉଠିଥାଏ ଏବଂ ଆଜି ହଉଛି ରାଧାଷ୍ଟମୀ ଏବଂ ୟା ଭିତରେ ଆଉ 2 ମାସ ରହିଲା, ଅକ୍ଟୋବର 24-25ରେ ଦଶହରା ପଡୁଛି। ତେଣୁ ଏଇ 2 ମାସରେ ହିଁ ପୂଜାର ଯୋଉ ମୂର୍ତ୍ତି ତିଆରି କାମ ଏବଂ ସାଜସଜା କାମ, ଏ ସମସ୍ତ କାମ କଟକ ସହରରେ ହୋଇଥାଏ। 170 ପୂଜା ମଣ୍ଡପ ପ୍ରତିବର୍ଷ ଏଭଳି ପୂଜା କରିଥାନ୍ତି ଏବଂ ଏଥିପାଇଁ ଅନୁମତି ମାଗିଛି ବାଲୁବଜାର ପୂଜା କମିଟି ଯେ ତାଙ୍କୁ ଅନୁମତି ଦେବାକୁ ମୂର୍ତ୍ତି ତିଆରି କରିବା ପାଇଁ। କିନ୍ତୁ କମିଶନରେଟ ପୋଲିସ ଲଗାମ ଲଗେଇଛନ୍ତି ଯେ ମୂର୍ତ୍ତି ତିଆରି ବର୍ତ୍ତମାନ ପରିସ୍ଥିତିରେ କରାଯିବ ନାହିଁ, କରାଯାଇ ପାରିବ ନାହିଁ। କିନ୍ତୁ କମିଶନରେଟ ପୋଲିସ ଆଲୋଚନା ଜାରି ରଖିଛି ବିଭିନ୍ନ ପୂଜା ମଣ୍ଡପ ସହିତ, ଶାନ୍ତି କମିଟି, ପୂଜା କମିଟି ସହିତ ଏବଂ କଟକରେ ଏ ଆଲୋଚନା ଶେଷ ହେବା ପରେ ଭୁବନେଶ୍ୱରରେ ଯୋଉ ଶାରଦୀୟ ପୂଜା କମିଟି ଅଛି ତାଙ୍କ ସହିତ ମଧ୍ୟ ଆଲୋଚନା ହେବ। ଏବଂ
ସାମଗ୍ରିକ ଭାବରେ ଦଶହରାକୁ ଯେମିତି ସମସ୍ତେ ଅପେକ୍ଷା କରି ରହିଛନ୍ତି, ସାମଗ୍ରିକ ଭାବରେ ରାଜ୍ୟ ସାରା କିଭଳି ଭାବରେ ପୂଜା ଅନୁଷ୍ଠିତ ହେବ ଏବଂ ଯେହେତୁ କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ କଟକରେ ପୂଜା ପାଇଁ ମନା ନାହିଁ, ସମାବେଶକୁ ମନା, ଏବଂ ତାରି ଭିତରେ ଯେଉଁ ସୂଚନାଟି ରହିଛି ଯେ ମାନେ କମିଶନର ପୋଲିସ ଯେଉଁ ସୂଚନା ଦେଇଛନ୍ତି ଯେ ପୂଜା କମିଟି ସହିତ ଆଲୋଚନା ଚାଲିଛି, ସହମତି ଭିତ୍ତିରେ କିଛି ନିଷ୍ପତ୍ତି ବା ନିଷ୍କର୍ଷ ବାହାରିବ ଏବଂ ତା ଭିତରେ ନିଶ୍ଚୟ ମୂର୍ତ୍ତି ନିର୍ମାଣ ଠାରୁ ଆରମ୍ଭ କରି କିଭଳି ନିୟମାବଳୀ ଭିତରେ ଏଇ ପୂଜା ଅନୁଷ୍ଠିତ ହୋଇପାରିବ ସେ ବାବଦରେ ରାଜ୍ୟ ସରକାର ମଧ୍ୟ ସାମଗ୍ରିକ ଭାବରେ ଚିନ୍ତା କରିପାରନ୍ତି। କିଛି ବିସ୍ତୃତ ସୂଚନା ମଧ୍ୟ 3-4 ଦିନ ଭିତରେ ଆମ ନିକଟରେ ପହଞ୍ଚିପାରେ।